ସଂକ୍ରାନ୍ତି, ପୂନମ ଆଉ ରବିବାର, ଏତିକି ଦିନ ତୁଳସୀ ପତ୍ର ତୋଡ଼ା ଯାଏ ନାହିଁ, है ନା? ତୁଳସୀ ତୋଳିଲେ ପାପ ଲାଗେ, है ନା? ଏକ ଗୋଟେ କଥା ହେଲା, ତୁଳସୀ ପତ୍ର ରବିବାରକୁ ଛାଡ଼ିକି ବାକି ସବୁଦିନ ଖାଇପାର, କିନ୍ତୁ ତୁଳସୀ ପତ୍ର ତୋଳିଲେ ଗୋଟେ ଫ୍ରିଜ ଥିବ ୟା ପାଣିରେ ରଖିଦବ ନା, 7 ଦିନ ପର୍ଯ୍ୟନ୍ତ ହେଲେ ସିଏ ବିଗାଡ଼ିବନି କି ବାସି ମାନା ଯାଏନି। ଠିକ ଅଛି? ଦ୍ୱିତୀୟ କଥା ହେଲା, ତୃତୀୟ କଥା ହେଲା କି ସୂର୍ଯ୍ୟକୁ ଅର୍ଘ୍ୟ ଦବ। କିଏ ଅର୍ଘ୍ୟ ଦଉଛ? ସୂର୍ଯ୍ୟ କିଏ ଜଳ ଚଢଉଛ? ଆଚ୍ଛା, ଗୋଟେ ପିଲା ଚଢଉଛି। ଆଚ୍ଛା, କେତେ ପିଲା ସୂର୍ଯ୍ୟକୁ ଅର୍ଘ୍ୟ ଦଉଛ ଦେଖ ତ, ହାତ ଉପରେ କର ତ। ହଁ, ବଢିଆ ବଢିଆ। ଶୁଣ ଶୁଣ, ସମସ୍ତେ ଆଜିଠୁ ସମସ୍ତେ କରିବ, ଠିକ ଅଛି? ସୂର୍ଯ୍ୟଦେବ ବୁଦ୍ଧିଦାତା ଆଉ ଆରୋଗ୍ୟଦାତା। କଣ ହଉଛନ୍ତି? ବୁଦ୍ଧିଦାତା, ଆରୋଗ୍ୟଦାତା। ଯିଏ ସୂର୍ଯ୍ୟ ଉପାସନା କରେ, ତାଙ୍କୁ ଜଳ ଚଢାଏ, ତାର ବୁଦ୍ଧି ତେଜ ହୁଏ ଆଉ ତାର ଶରୀର ସୁସ୍ଥ ରହେ।